ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ସମସ୍ୟା ପାଇଁ ଘାଣ୍ଟି ହେଉଛନ୍ତି 7 ପଞ୍ଚାୟତର ଲୋକେ। ରାସ୍ତା ଦୁରାବସ୍ଥା ପାଇଁ ଏଠାକାର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏ ସମସ୍ୟା 6 ମାସ କି ବର୍ଷକର ସମସ୍ୟା ନୁହଁ, ଦୀର୍ଘ ବର୍ଷର ସମସ୍ୟା। ଦୈନିକ ଶହ ଶହ ଖଣିଜ ଦ୍ରବ୍ୟ ପରିବହନ ପାଇଁ, ଶହ ଶହ ଭାରିଯାନ ଚଳାଚଳ ପାଇଁ ଏହି ରାସ୍ତାର ଏପରି ଦୁରାବସ୍ଥା। ରାସ୍ତାର ଦୁରାବସ୍ଥା ପାଇଁ ଏହି ରାସ୍ତାରେ ଚାରିଚକିଆ ଛୋଟ ଛୋଟ ଗାଡ଼ି ମୋଟର ଚଳାଚଳ କରିବା ଦୂରର କଥା, ପାଦରେ ଚାଲି ଚାଲି ଯିବା ମଧ୍ୟ ସୁରକ୍ଷିତ ନୁହେଁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବାମେବାରୀଠାରୁ ବଡ଼କଳି ମାଟି ରାସ୍ତାର ଦୁରାବସ୍ଥା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅଭିଶାପ ପାଲଟିଛି। ରାସ୍ତା ସାରା ଯେଉଁଠି ଦେଖିବ ଖାଲି ଖାଲ ଆଉ ଖାଲ। ଖାଲଭରା ରାସ୍ତାରେ ଧୂଳି ଏମିତି ଉଡ଼ୁଛି, ଏ ରାସ୍ତା ଦେଇ ଯାତାୟାତ କରିବା ମାନେ ବିପଦକୁ ସିଧା ନିମନ୍ତ୍ରଣ କରିବା। ରାସ୍ତା ସାରା ବିରାଟ ବିରାଟ ଖାଲ ସହିତ ଧୂଳି ପାଇଁ ଏ ରାସ୍ତାରେ ଦୈନିକ ଘଟୁଛି ଦୁର୍ଘଟଣା। ଏ ରାସ୍ତାରେ ଛୋଟ ଛୋଟ ଚାରିଚକିଆ ଗାଡ଼ି ଯାତାୟାତ ଦୂରର କଥା, ଏହି ବାଇକ୍ଟିଏ ମଧ୍ୟ ଠିକ୍ରେ ଯାଇପାରୁନି। ଯୋଡ଼ା ବ୍ଲକର ବାମେବାରୀରୁ ବଡ଼ କାଳିମାଟି ଯାଏଁ 7 ଗୋଟି ପଞ୍ଚାୟତର ଜନସାଧାରଣ ଯୋଡ଼ା ବ୍ଲକ କାର୍ଯ୍ୟାଳୟ ଓ କେନ୍ଦୁଝର ସହରକୁ ଏ ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଏବେ ତାଙ୍କ ପାଇଁ ପାଲଟିଛି ଅଭିଶାପ ଏହି ରାସ୍ତାର ଦୁରାବସ୍ଥା।
ରାସ୍ତା ଭିତରେ ଆଜ୍ଞା ଦେଖ, ଆମେ ବ୍ଲକ ବି ଯାଇପାରୁନାହିଁ, ବାମବାରୀ ଯାଇପାରୁନାହିଁ। ଆମର ଯେଉଁ କେଉଁଝର ସହର ରହିଲା ଆଜ୍ଞା, ସେଇ ସହରଟା ଆମର ଏତେ ପାଖରେ ଯେ ଆମେ ଏତେ ପାଖକୁ ବି ଯାଇପାରକେ ନାହିଁ, କାହିଁକିନା ରାସ୍ତା ସବୁ ଖରାପ ଯୋଗୁରୁ।
କ'ଣ ହେଇଛି ରାସ୍ତା ସବୁ?
ରାସ୍ତା ବହୁତ ଖରାପ ଆଜ୍ଞା, ମାନେ ଛୋଟ ଗାଡ଼ି ବି ଯାଉନାହିଁ। ରୋଗୀ ପରି ଦେହ ଖରାପ ହେଲେ ତ ବହୁତ ଅସୁବିଧା ଆଜ୍ଞା।
କେମିତି କରୁଛ?
କରୁଛୁ ଯାହାହେଲେ କେମିତି ଆଉ ଯାହାହେଲେ ବି ମାନେ ଏମିତି ଯାଇତେ ପଡ଼ୁଛି। ଆଉ ଏମିତି ମାନେ ଯଦି ସିରିୟସଲି ଯଦି ରୋଗ ହୋଇଗଲା ହେଲେ ଡାଇରେକ୍ଟ ସ୍ପଟ୍, ମାନେ କେଉଁଝର ଆମର ସହର ଯେଉଁଟା ଜାଗାଟା ଆମର ଜିଲ୍ଲା, ସେଇ ଜାଗାକୁ ବି ଆମେ ପହଞ୍ଚି ପାରତେ ନାହିଁ। ଏଇଠିନି ସବୁ ମରୁଛନ୍ତି, ହରୁଛନ୍ତି ସବୁ, ଜ୍ୱର ଅସୁଖ ସବୁ।
ଏ ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଖଣି ଖାଦାନ ରହିଛି। ଏ ଅଞ୍ଚଳର ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ଏହି ଅଞ୍ଚଳର ବିକାଶ ପ୍ରତି ସତେ ଯେମିତି ଆଖି ବୁଜି ଦେଇଛନ୍ତି। ସରକାରଙ୍କର ଅଣଦେଖା ଏହି ଖଣି ଅଞ୍ଚଳର ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ଏ ରାଜ୍ୟ ରାଜପଥର ଦୁରାବସ୍ଥା ନେଇ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ନେତା, ପଦସ୍ଥ ଅଧିକାରୀଙ୍କୁ ଭେଟୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ପରିସ୍ଥିତି ଏପରି ହେଉଛି, ଏ ରାସ୍ତାରେ ଏବେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ମଧ୍ୟ ଯାଇପାରୁନାହିଁ। ଏପରିକି ଛାତ୍ରଛାତ୍ରୀମାନେ ଦୁରାବସ୍ଥା ପାଇଁ ସ୍କୁଲ କଲେଜ ଯାଇପାରୁନାହାନ୍ତି।
କାଳିମାଟିରୁ ବାମବାରୀ ରାସ୍ତା ଦେଖୁଛନ୍ତି ସବୁ, ଏଠି ଯମ ବି ଚାଲିବ ନାହିଁ, ଯମ ବି ଚାଲିବ ନାହିଁ ଏଟାରେ। ମଣିଷ ତ ଆହୁରି କି କଥା, ଯମ ବି ଚାଲିବ ନାହିଁ। ଦେଖୁଛନ୍ ସବୁ କଲେକ୍ଟର ଆସିଥିଲା, ମାଜିଷ୍ଟ୍ରେଟ୍ ସବୁ, ବିଡ଼ିଓ ପିଡ଼ିଓ ସବୁ ଆସିକରି ଦେଖିଦେଲେ, ସେ ତାଙ୍କର ଆଖିରେ ବି ଦେଖାଗଲା ନାହିଁ। ସେମାନେ ବି କିଛି ମାନେ ରାସ୍ତା ବାବଦରେ ଚିନ୍ତା କରିପାରିଲେ ନାହିଁ। ଏ ଲୋକମାନେ ଚାଲି ବି ଜାଣକେ ନାହିଁ କି ଏଠି ଯାଇ ବି ଜାଣକେ ନାହିଁ। ବାମବାରୀ ତ ଯାଇପାରକେ ନାହିଁ ଆମେ ବାମବାରୀକୁ।
କେମିତି ଭଲ ମନ୍ଦରେ କେମିତି କରୁଛ?
ହଁ? ଭଲ ମନ୍ଦ ଆଉ କି କର୍ମୁ? ଭଲ ମନ୍ଦ ହେଲେ ବି ନାଇଁ ହେଲେ ବି ଏଇଠି ଆମେ ରହିକରି ମରୁଛୁ କାଳିମାଟିରେ ନି।
କେଉଁଝର ଆଉ ଯୋଡ଼ା କେମିତି ଯାଉଛ?
ଯୋଡ଼ା ବି ଯାଇପାରତେ ନାହିଁ, କେଉଁଝର ବି ଯାଇପାରତେ ନାହିଁ। ରାସ୍ତା ତ ଠିକ୍ ନାହିଁ, ଆଉ କେନ୍ତି କେଉଁଝର ଯିମୁ ଆମେ? ଆଉ କେଉଁଝର କିଏ, କେଉଁଝର ବି ପାଖରେ ଅଛି ହେଲେ ବି କି ଯୋଡ଼ା ପାଖରେ ଅଛି ହେଲେ ବି ଆମେ ଯୋଡ଼ା ବି ଯାଇପାରୁନାହିଁ କି କେଉଁଝର ବି ଯାଇପାରୁନାହିଁ।
ଦେହ ଖରାପ ହେଲେ?
ଦେହ ଖରାପ ହେଲେ ଏଇଠି ଡକ୍ଟର ଅଛନ୍ତି, ଏଇ ତାଙ୍କଠି ଯାହା ମେଡ଼ିସିନ ନେଇକରି ଖାଉଛୁ। ଏ ଟଙ୍କାକିଆ ମେଡ଼ିସିନ ବି 2 ଟଙ୍କା ଦେଇକରି ଖାଉଛୁ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।